Hello everyone, Jai Jagannath. Welcome back to our channel Sambhav. Hope you all are doing well. ଆପଣଙ୍କ ପଢ଼ାପଢ଼ି ଭଲସେ ଚାଲିଥିବ। ଆଜି ଆମେ ଡିସ୍କସ୍ କରିବା ଜେନେରାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ MCQ, ଯାହାକି ଆପଣଙ୍କର OSSSC forest guard, forester ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କ'ଣ ପାଇଁ ନା ଏଥିରେ 25 ମାର୍କ ସାଇନ୍ସ ଆସୁଛି। ତ ଯଦି ଆପଣ ଭଲସେ ପଢ଼ନ୍ତି, ସେଠୁ 25ରୁ 20 ତ ନିଶ୍ଚିତ ରଖିପାରିବେ। ଚାଲନ୍ତୁ ତାହେଲେ ଭିଡ଼ିଓକୁ ଷ୍ଟାର୍ଟ କରିବା। First question, in humans each cell normally contains pair of chromosome. ଗୋଟେ ମଣିଷର ପ୍ରତ୍ୟେକ ସେଲ୍ରେ କେତୋଟି କ୍ରୋମୋଜୋମ୍ ଥାଏ ବୋଲି ପଚାରିଛି। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, 23। ଠିକ୍ ଅଛି। ମଣିଷ ଶରୀରରେ 23 ପେୟାର୍ସ କ୍ରୋମୋଜୋମ୍ ଥାଏ ବା 46। ସେହି ଭିତରୁ 22 ଯୋଡ଼ା ଫିମେଲ୍ ଆଉ ମେଲ୍ ମଧ୍ୟରେ ସବୁ ସେମ୍ ଥାଏ। ଯେଉଁଟା 23rd pair କ୍ରୋମୋଜୋମ୍ଟା ମେଲ୍ ଆଉ ଫିମେଲ୍ ମଧ୍ୟରେ ଅଲଗା ଅଲଗା ଥାଏ। ନା କ'ଣ କ'ଣ ଥାଏ ନା ଫିମେଲ୍ରେ XX ଥାଏ ଆଉ ମେଲ୍ରେ XY ଥାଏ। Next question, which are the correct pair of inherited chromosomes for the child to be a girl? ଗୋଟେ ଛୁଆଟା ଝିଅ କେମିତି ହେବ? ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏରେ କ'ଣ କହିଲା? X from father and Y from mother. କେମିତି ଯେ ମଦର ପାଖରେ କେବଳ XX ଥାଏ, ତ ମଦର ୱାଇ କେମିତି ଦେବ? ତ ଅପସନ୍ ଏ ଭୁଲ ହେଇଯିବ। Option B, Y from father and X from mother. ହଁ, ଏଇଟା ହେଇପାରିବ, ବଟ୍ ଏଥିରେ ପିଲାଟା ଝିଅ ହେବନି, ପୁଅ ହେବ। ନେକ୍ସଟ କ'ଣ କହିଲା? ନେକ୍ସଟ କ'ଣ କହିଲା ନା Y from father and Y from mother. ଏଇଟା କେମିତି ହେବ? ମା କେମିତି ୱାଇ ଦେଇପାରିବ? ତାଠି ତ କେବଳ XX ଅଛି, ବାପା ପାଖରେ XY ଅଛି। ତ ଏଇଟା ଭୁଲ ହେବ। କ୍ୱେଶ୍ଚେନ୍ ଅନୁଯାୟୀ ଅପସନ୍ ବି ବି ଭୁଲ ହେବ, ବଟ୍ ମୁଁ କହିଲି ଯେ ଏଟା ବୟ ଚାଇଲ୍ଡ ହେବ, ମାନେ ଗୋଟେ ପିଲା ହେଇପାରିବ। ତ ଅପସନ୍ ଡି କ'ଣ କହିଛି ଦେଖିଦେବା ଚାଲ। X from father and X from mother. ହଁ, ଏଥିରେ ଆମର ପିଲାଟା ଝିଅ ହେବ ବୋଲି ଆମେ ଜାଣିବା। କ'ଣ ପାଇଁ ନା ବାପା ପାଖରୁ ସେ ଏକ୍ସ ଆଣିବ ଆଉ ମା ପାଖରୁ ବି ଏକ୍ସ ଆଣିବ। ଏ ଫିଗରଟାକୁ ଦେଖ, ମା ପାଖରୁ ଏକ୍ସ ଆସିଲା, ବାପାଙ୍କ ପାଖରୁ ଏକ୍ସ ଆସିଲା, କ'ଣ ହେଲା? ଗର୍ଲ ଚାଇଲ୍ଡ ହେଲା। ଆଉ ବାପାଙ୍କ ପାଖରୁ ୱାଇ ଆସିଲା, ମାଙ୍କ ପାଖରୁ ଏକ୍ସ ଆଇଲା, ତ ବୟ ଚାଇଲ୍ଡ ହେବ। ଠିକ୍ ଅଛି। Next question, who have a perfect pair of sex chromosome? ମାନେ XX perfect pair ଅଛି କି ନାହିଁ? କୋଉ କାହା ପାଖରେ ଥାଏ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଗର୍ଲସ ଓନ୍ଲି। ଠିକ୍ ଅଛି, ଓନ୍ଲି ଗର୍ଲସ ପାଖରେ XX chromosome ଥାଏ। ବୟ ପାଖରେ କ'ଣ ଥାଏ? XY। Next question, Turner syndrome is characterized by chromosomes. ଟର୍ନର୍ସଙ୍କ ଅନୁସାରେ 45 କ୍ରୋମୋଜୋମ୍ ଅଛି, ସେଇ ଭିତରୁ ଗୋଟେ ଯେଉଁ ସେକ୍ସ କ୍ରୋମୋଜୋମ୍ଟା ତାଙ୍କ ଥିଓରିରେ ମିସିଂ ଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? What determines the sex of child? ଗୋଟେ ଛୁଆ ପୁଅ ହେବ କି ଝିଅ ହେବ କାହା ଉପରେ ଡିପେଣ୍ଡ କରେ? କ'ଣ ପାଇଁ ନା ବାପାଙ୍କ ପାଖରେ XY ଥାଏ ଆଉ ମାଆଙ୍କ ପାଖରେ ଥାଏ କ'ଣ? XX। ତାହେଲେ ମା ଯଦି ଦେଇପାରିବ, କେବଳ ଏକ୍ସ ହିଁ ଦେଇପାରିବ, ସେ ଆଉ କ'ଣ ଦେଇପାରିବ? ବଟ୍ ବାପା ଏକ୍ସ ଦେଇପାରନ୍ତି, ନହେଲେ ୱାଇ ଦେଇପାରନ୍ତି। ତାହେଲେ କାହା ଉପରେ ଡିପେଣ୍ଡ କରୁଛି? ବାପାଙ୍କ ଉପରେ। ତ ଅପସନ୍ ଏ ହେଇଯିବ right answer, chromosomes of father. ବାପାଙ୍କର କ୍ରୋମୋଜୋମ୍ ଉପରେ ଡିପେଣ୍ଡ କରିବ ଯେ ଛୁଆଟା ପୁଅ ହେବ ନା ଝିଅ ହେବ। Next question, chromosomes consist of. ତ ଅପସନ୍ ସି ହେଇଯିବ right answer, DNA, histone proteins and non histone proteins. Histone protein କ'ଣ ନା କ୍ରୋମୋଜୋମକୁ ଷ୍ଟ୍ରକ୍ଚରାଲ ସପୋର୍ଟ ଦେଇଥାଏ। Next question, which of the following are known as the suicide bags of the cell? ଗୋଟେ ସେଲ୍ର ସୁଇସାଇଡ୍ ବ୍ୟାଗ୍ସ କାହାକୁ କୁହାଯାଏ ବୋଲି ପଚାରିଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଲାଇସୋଜୋମ୍ସ। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିପାରେ, ଡିଏନ୍ଏରେ ଲାଇସୋଜୋମ୍ ନଥାଏ, ବଟ୍ ଆରଏନ୍ଏରେ ଥାଏ। ଠିକ୍ ଅଛି। Next question, the power house of a cell is. ଗୋଟେ ସେଲ୍ର ପାୱାର ହାଉସ୍ ବୋଲି କାହାକୁ କୁହାଯାଏ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆରେ ତାହେଲେ କ'ଣ କ'ଣ ଥାଏ? ଡିଏନ୍ଏ ଥାଏ, ମ୍ୟାଟ୍ରିକ୍ସ ଥାଏ, ରାଇବୋଜୋମ୍ସ ବି ଥାଏ, inner membrane and outer membrane ବି ଥାଏ। Next question, enzymes are dash that act as catalyst within the living cell. Enzymes ଗୁଡ଼ିକ କ'ଣ ଯାହାକି ଲିଭିଂ ସେଲ୍ସଙ୍କ ମଧ୍ୟରେ ପରିବର୍ତ୍ତନ ଆଣିଥାଏ? ଅପସନ୍ ଏ ହେଇଯିବ ଆମ ରାଇଟ୍ ଆନ୍ସର, ପ୍ରୋଟିନ୍ସ। ଠିକ୍ ଅଛି। Next question, the part of the eye which is responsible for the conversion of image of an object into neural signals is. Option A ହେଇଯିବ ଆମ ରାଇଟ୍ ଆନ୍ସର, ରେଟିନା। ଏଇଟା ହେଉଛି ରେଟିନା, ଯାହାକି ଆମର ଆଖି ପଛପଟେ ଅପ୍ଟିକ୍ ନର୍ଭ ପାଖରେ ଥାଏ। ଆମେ ଯାହା ଦେଖୁ, ରେଟିନା ତାର ସିଗ୍ନାଲ ବ୍ରେନ୍କୁ ପଠାଇଥାଏ। Next question, the full form of DNA is. DNA ର ଫୁଲ୍ ଫର୍ମ କ'ଣ? ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ୍। DNA ର ଷ୍ଟ୍ରକ୍ଚର 1953ରେ Doctor James Watson and Doctor Francis Crick ଦେଇଥିଲେ। DNA କ'ଣ ନା ପ୍ରାଣୀର ଗୁଣ ଗୁଡ଼ିକ ତାର ପୂର୍ବ ପିଢ଼ିରୁ ପର ପିଢ଼ିକୁ ଟ୍ରାନ୍ସଫର କରିଥାଏ। Next question, the hydrophilic nature of DNA is due to the presence of. Option D ହେଇଯିବ ରାଇଟ୍ ଆନ୍ସର, Phosphate group. Next question, DNA test was developed by? DNA test କାହା ଦ୍ୱାରା ଡେଭଲପ୍ ହେଇଥିଲା ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ୱାଟସନ୍ ଆଣ୍ଡ କ୍ରିକ୍। ଠିକ୍ ଅଛି, ଏବେ ହିଁ ଆମେ ଦେଖୁଥିଲୁ। Next question, the transfer of genetic information from one generation to the another is accomplished by? ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନକୁ ତାଙ୍କର ଗୁଣ ଗୁଡ଼ିକ ବା ଇନଫର୍ମେସନ ଗୁଡ଼ିକ କେମିତି ଟ୍ରାନ୍ସଫର ହୁଏ ନା DNA ଦ୍ୱାରା ହୋଇଥାଏ। ତ ଅପସନ୍ ଏ ହେଇଯିବ right answer, DNA. Next question, DNA is stored majorly in of the cell. ଗୋଟେ ସେଲ୍ରେ DNA ଗୁଡ଼ିକ କୋଉଠି ଷ୍ଟୋର ହେଇଥାଏ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ନ୍ୟୁକ୍ଲିୟସରେ। ଠିକ୍ ଅଛି, ଦେଖନ୍ତୁ ସେଲ୍ ମଝିରେ ଥାଏ, ଏଇଟା ହେଉଛି ନ୍ୟୁକ୍ଲିୟସ୍ ବା ଆମେ ନ୍ୟଷ୍ଟି ବୋଲି ଜାଣିଛୁ। Next question, outside the nucleus DNA is found in? ଗୋଟେ ସେଲ୍ରେ ନ୍ୟୁକ୍ଲିୟସ୍ ଛଡ଼ା ଆଉ କୋଉଠି ଆମେ DNA ପାଇଥାଉ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ମାଇଟୋକଣ୍ଡ୍ରିଆ। ଗୋଟେ ସେଲ୍ରେ ମାଇଟୋକଣ୍ଡ୍ରିଆ 50ରୁ 5000 ଯାଏ ରହିପାରିବେ। ଠିକ୍ ଅଛି। Next question, the branch of science that studies cell is called? Cell ଗୁଡ଼ିକର ଷ୍ଟଡି କରିବାକୁ ଆମେ କ'ଣ କହିବା ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ସାଇଟୋଲୋଜି। ଯେତେ ସବୁ ପ୍ରାଣୀ ଅଛନ୍ତି, ଉଦ୍ଭିଦ ଅଛନ୍ତି, ଯେତେ ବି ଲିଭିଂ ଥିଙ୍ଗ ଅଛନ୍ତି, ସମସ୍ତେ ସେଲ୍ ଗୁଡ଼ିକୁ ନେଇକି ଗଠିତ ହୋଇଛନ୍ତି। ଠିକ୍ ଅଛି। ସେଲ୍ ଡିସ୍କଭର ହେଇଥିଲା 1665ରେ ଆଉ ତାକୁ ରବର୍ଟ ହୁକ୍ ଡିସ୍କଭର କରିଥିଲେ। ଠିକ୍ ଅଛି। ଏଠି ଆମେ କିଛି ବ୍ରାଞ୍ଚେସ୍ ଦେଖିନେବା। ଷ୍ଟଡି ଅଫ୍ ଆଇଜ୍ ନା ophthalmology, study of bones, osteology, study of kidney, nephrology, study of liver, hepatology, study of blood, hematology, study of skin, dermatology, study of hearts, cardiology, study of cancer, oncology, study of hair, trichology, study of brain, encephalology, study of cells ଏବେ ହିଁ ଆମେ ଦେଖିଲୁ, cytology, study of tissue, histology, study of fungi, mycology, study of virus, virology, study of universe, cosmology, study of birds, ornithology, study of fruits, pomology, study of soil, pedology, study of language, philology, study of air, aerology. Next question, who discovered cell in the human body? ଏବେ ହିଁ ଆମେ ଦେଖିଲେ ରବର୍ଟ ହୁକ୍, ତ ଅପସନ୍ ବି ହେଇଯିବ right answer. Next question, hemophilia is genetic disorder which is leads to? Hemophilia ଗୋଟେ ଜେନେଟିକ୍ ଡିସଅର୍ଡର, ତା କ'ଣ କରିଥାଏ ବୋଲି ପଚାରିଛି। ଅପସନ୍ ଡି ହେଇଯିବ right answer, non clotting of blood. ଆମ ରକ୍ତ ଜମାଟ ବାନ୍ଧେ ନାହିଁ। ଠିକ୍ ଅଛି। ଆଉ ରକ୍ତ ଯଦି ଜମାଟ ନ ବାନ୍ଧିବ କ'ଣ ହେବ? ଆପଣଙ୍କ ଦେହରେ ଯେତେ ସବୁ ବ୍ଲଡ୍ ଥିବ ସବୁ ବୋହିଯିବ। ଯଦି ଆପଣଙ୍କର କେଉଁଠି ଆକ୍ସିଡେଣ୍ଟ ହୁଏ କି କେମିତି କି ଯଦି କଟ୍ ହେଇଯାଏ, ତ ଆମର ଦେହରେ ରକ୍ତ ଜମାଟ ବାନ୍ଧିବା ନିହାତି ଜରୁରୀ, ତ ସେଇଟା ହେଇନଥାଏ। ଠିକ୍ ଅଛି। Next question, the process of blood clotting is called? ରକ୍ତ ଜମାଟ ବାନ୍ଧିବାର ପ୍ରୋସେସକୁ କ'ଣ କୁହାଯାଏ? ଅପସନ୍ ଏ ହେଇଯିବ right answer, coagulation. Next question, the size of the nucleus is approximately? ଗୋଟେ ନ୍ୟୁକ୍ଲିୟସର ସାଇଜ୍ କେତେ ଥାଏ ବୋଲି ପଚାରିଛି, ତ ଅପସନ୍ ବି ହେଇଯିବ right answer, 10 to the power minus 15 m. Next question, which of the following branch of biology is related with the study of heredity and variations? ବାୟୋଲୋଜିର କୋଉ ବ୍ରାଞ୍ଚ ହେରିଡିଟି ଆଉ ଭେରିଏସନ୍ ସହିତ ରିଲେଟେଡ୍ ବୋଲି ପଚାରିଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଜେନେଟିକ୍ସ। ଠିକ୍ ଅଛି। Next question, Robert Hooke discover cell by observing them in a? Robert Hooke କ'ଣ ଦେଖିକି ଅବଜର୍ଭ କରିଥିଲେ ଆଉ ସେଲ୍ ଡିସ୍କଭର କରିଥିଲେ ବୋଲି ପଚାରିଛି, ତ ଅପସନ୍ ବି ହେଇଯିବ right answer, cork slice. Next question, Barr body is found in the nucleus during? Female ମାନଙ୍କ ମଧ୍ୟରେ ଦୁଇଟି ଏକ୍ସ କ୍ରୋମୋଜୋମ୍ ଥାଏ, ସେ ଭିତରୁ ଗୋଟେ ଏକ୍ସ କ୍ରୋମୋଜୋମ୍ ଇନ୍ଆକ୍ଟିଭ ଥାଏ, ତାକୁ ହିଁ ବାର୍ ବଡି କୁହାଯାଏ। ତ କୋଉଠି ଥାଏ? ଅପସନ୍ ଡି ହେଇଯିବ right answer, interphase in cell of female mammal. ଠିକ୍ ଅଛି। Next question, Gregor Mendel's basic law of heredity is based on his work on which vegetable? Mendel କାହା ଉପରେ ଷ୍ଟଡି କରିଥିଲେ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ପିସ୍। ଠିକ୍ ଅଛି, ବା ମଟର। ଏଇ କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ, ଆଉ ନିଜ ନିଜ ଆନ୍ସର କମେଣ୍ଟରେ ଜଣେଇବେ। ଯଦି ଆପଣଙ୍କୁ PDF ଦରକାର, ମୁଁ ଟେଲିଗ୍ରାମରେ ଦେଇଦେବି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲ୍ ଫର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଯଦି ଜେନେରାଲ ସାଇନ୍ସ ଉପରେ ଆହୁରି MCQ ଦରକାର, ତାହେଲେ ଜଣେଇବେ, ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ଆଣିବି। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।